ଆଉ ଆପଣ ଯୋଉଦିନ କାହାକୁ ପ୍ରକୃତ ଭଲ ପାଇବେ, ସେଇଦିନ ଆପଣ ଏଇସବୁ କଥାର ମାନେ ନିଶ୍ଚୟ ବୁଝିପାରିବେ। ଆଉ ମୁଁ ଚାହୁଁନି ଯେ ମୋ ପାଇଁ ଚନ୍ଦନ ସାର୍ଙ୍କ ଜୀବନରେ କି ତାଙ୍କ ପରିବାରରେ କୌଣସି ଅଶାନ୍ତି ଆସୁ। ଗୋଟେ ଅଜଣା ଝଡ଼ ତାଙ୍କ ଜୀବନରେ ବହି ଆସି ସବୁ କିଛି ନଷ୍ଟ କରିଦେଇ ଚାଲିଯାଉ। ତାଙ୍କୁ ଖୁସିରେ ଦେଖିପାରିଲେ ମୋ ଭଲ ପାଇବା ସାର୍ଥକ ହେଇଯିବ ସାର୍। ମୋ କଥା ଆପଣ ଚିନ୍ତା କରନ୍ତୁନି, ମୁଁ ଯୋଉଠି ବି ଥାଏ ଖୁସିରେ ରହିବି। ଆଉ ମୋ ମା ବୃନ୍ଦାବତୀଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନେ ବି ଖୁସିରେ ରୁହନ୍ତୁ।
ଦେଖ ତୁଳସୀ, ତୁ ସମ୍ପୂର୍ଣ୍ଣ ଭୁଲ କରୁଛୁ, ତୁ କିଛି ବି ବୁଝିପାରୁନୁ। ଦେଖ, ସିରିୟସଲି ତୁ ବହୁତ ବଡ଼ ଭୁଲ କରୁଛୁ। ତୁ ସେମିତି କଲେ ଭାବନି ଯେ ଭାଇ ଖୁସିରେ ରହିବ। ଠିକ ଅଛି, ତୁ ମୋତେ କହ, ତୁ ଭାଇକୁ ଛାଡ଼ି ଆଉ କାହାକୁ ବି ବାହାରିଲେ ଖୁସିରେ ରହିପାରିବୁ? ରହିପାରିବୁ ନା? କ'ଣ ହେଲା କହ ନା। ଆରେ ମୋ ପ୍ରଶ୍ନର ଆନ୍ସର ଦେ। ତାହେଲେ ତୁ କେମିତି ଭାବିପାରୁଛୁ କି ତତେ ଛାଡ଼ି ଭାଇ ତମନ୍ନାକୁ ବାହାରିଲେ ଖୁସି ରହିପାରିବ? ନାହିଁ ତୁଳସୀ, ନାହିଁ। ନା ତୁ ଖୁସି ରହିପାରିବୁ, ନା ଭାଇ, ନା ତମନ୍ନା। ସେ ବିଚରା ବି ଖୁସିରେ ରହିପାରିବନି। ତମାନେ କେହି ବି ଶାନ୍ତିରେ ରହିପାରିବନି। ଦିନ ଆସିବ, ତୁ ଆଉ ଭାଇ ତମେ ଦି ଜଣ ପଶ୍ଚାତାପ କରିବ, ଆଉ ସେଇଦିନ ତମେ ଦି ଜଣ ରିଏଲାଇଜ୍ କରିବ କି ତମେ ଦି ଜଣ କେତେ ବଡ଼ ଭୁଲ କରିଛ। ଯଦି ଏ ବାହାଘର ହବା ଆଗରୁ ତମମାନେ ବୁଝିଯାଆନ୍ତ ନା, ତାହେଲେ ତିନି ତିନିଟା ଲାଇଫ୍ ନଷ୍ଟ ହବା ଆଗରୁ ସେଭ୍ ହେଇଯିବ।
ତମନ୍ନା, ଏ ଯୋଉ ଝିଅଟା କ୍ୟାଟଲଗରେ ଏ ଶାଢ଼ୀ ପିନ୍ଧିନି, ତାକୁ ମାନୁନି ମ। ତମେ ଯଦି ଏ ଶାଢ଼ୀଟା ପିନ୍ଧିବ, ତାଠୁ ଆହୁରି ସୁନ୍ଦର ଦେଖାଯିବ। ଆରେ ତମନ୍ନା, ଏଥିରେ ହସିବାର କ'ଣ ଅଛି? ତମେ ଜଣେ ଭଲ ମଡେଲ ହେଇପାରିବ, ଆଉ ଏଇ କଥା ମୁଁ ଆଗରୁ ବି କହିସାରିଛି।
ଆଣ୍ଟି, ଆପଣ ବି ନା।
ବାସ୍ ବାସ୍, ମୁଁ କିଛି ଭୁଲ କହୁନି। ତୁଳସୀ ଆମ ଘରୁ ଚାଲିଗଲା ପରେ ଆମ କମ୍ପାନୀର ନେକ୍ସଟ ବ୍ରାଣ୍ଡ ଆମ୍ବାସଡର ତମେ ହବ। ଆଉ ସେତେବେଳେ ଆମ ଚନ୍ଦନ ବି ତମକୁ ଆଉ ମନା କରିପାରିବେନି। ତମନ୍ନା, ତୁଳସୀ ଆମ କମ୍ପାନୀରୁ ଆଉ ଆମ ଘରୁ ଚାଲିଯିବାଟା ବହୁତ ଜରୁରୀ।
କିନ୍ତୁ ଏକଥା କ'ଣ କେବେ ପସିବଲ ହେଇପାରିବ?
କାହିଁକି ହେଇପାରିବନି? ତମେ ଚାହିଁଲେ ସବୁ ସମ୍ଭବ। ଥରେ ଖାଲି ତମର ଏ ଘରେ ବାହାଘର ହେଇଯାଉ, ବାହାଘର ହେଇଗଲା ପରେ ତମେ ଏ ଘରର ବଡ଼ ବୋହୂ ହେଇଯିବ। ଆଉ ବଡ଼ ବୋହୂ ହବାର ମାନେଟା ବାସ୍ ବାସ୍ ତମେ ବୁଝିପାରୁଛ ତ? ତମନ୍ନା, ସବୁ କିଛି ତମ ହାତ ମୁଠାରେ ରହିବ, ଆଉ ତମର ସବୁ ଡିସିସନକୁ ଘରର ପ୍ରତ୍ୟେକଟି ଲୋକ ମାନିବେ। ହଁ, ଶୁଣ, କାହା କଥା ବେଶୀ ଶୁଣିବା ଦରକାର ନାହିଁ କି ଧ୍ୟାନ ଦେବା ବି ଦରକାର ନାହିଁ। ଆରେ ଏ ଘରେ ପରା ବହୁତ ଲୋକ ଏମିତି ପଡ଼ିକିରି ଖାଉଛନ୍ତି, ଆଉ ସେମାନଙ୍କ ପାଇଁ ଜମା ବି ନରମ ହୃଦୟ ହେବା ଦରକାର ନାହିଁ, ବୁଝିଲ?
ସାନ ଭାଉଜ ତମନ୍ନାକୁ କ'ଣ କହୁଛନ୍ତି? ନିହାତି କିଛି ଖରାପ ବୁଦ୍ଧି ତା ମୁଣ୍ଡରେ ଭର୍ତ୍ତି କରୁଥିବେ।
କାହିଁକି ନରମ ହବ? ମୁଁ ତମକୁ ଯେମିତି ଯେମିତି କହୁଛି ତମେ ସେମିତି ସେମିତି କରିବ, ହେଲା?
କ'ଣ ଚାଲିଛି?
କ'ଣ ଚାଲିବ? ନାଇଁ, କ'ଣ ଚାଲିବ? ମୁଁ ତମନ୍ନାକୁ ଏଇଆ ବୁଝାଉଥିଲି କି ସିଏ ଘରର ବୋହୂ ହେଇସାରିଲା ପରେ ଘରକୁ ଆମର କେମିତି ସମ୍ଭାଳିବେ, ସେଇ କଥା ବୁଝାଉଥିଲି।
ଇଏ ତମନ୍ନା, ମୁଁ ଯୋଉ କଥାଟା କହିଲି ତମେ ବୁଝିପାରିଲ ତ? ସେଇ ହିସାବରେ ଘରକୁ ସମ୍ଭାଳିବ। ହଁ, ଆଉ ତମେ ଘରର ବଡ଼ ବୋହୂ ହେଲା ପରେ ତମ ଡିସିସନକୁ ପରା ସମସ୍ତେ ମାନିବେ। ଇଏ ନା କ'ଣ କହୁଥିଲି ସମ୍ଭାବନା? ତାପରେ ମୁଁ କ'ଣ କହୁଥିଲି କି ତମନ୍ନା ଭଳିଆ ଭଲ ଝିଅ ଆମକୁ କୋଉଠୁ ମିଳିବ? ଦେଖୁନ, ସେଦିନ ସୁଟିଂ ଦିନ ତୁଳସୀ ଯେମିତି ତମନ୍ନାଙ୍କୁ ବ୍ୟବହାର କଲା, ତମନ୍ନା ସବୁ ଭୁଲିକିରି ତାକୁ ମାଫ କରିଦେଲେ। ଏତେ ବଡ଼ ହୃଦୟ କାହାର ହବ? ହଁ, ଏତେ ସୁନ୍ଦର ମନ କାହାର ହେଇପାରିବ? କୁହ କୁହ, ହେଇପାରିବ ନା?
ସରି ଭାଉଜ, ସେଦିନ ସୁଟିଂ ସେଟ୍ରେ ତୁଳସୀ କିଛି ଭୁଲ କରିନଥିଲା, ବରଂ ତମନ୍ନା ଯାହା କରିଥିଲେ ସେଟା ଠିକ୍ ନଥିଲା। ତା ଛଡ଼ା ତମନ୍ନା ଏ ଘରର ବଡ଼ ବୋହୂ ହବା ଆଗରୁ ତାଙ୍କର ଏକଥା ଜାଣିନେବା ଉଚିତ ଯେ ଏ ଘରେ ସମସ୍ତଙ୍କ ମନ ନେଇ ତାଙ୍କୁ ଚଳିବାକୁ ପଡ଼ିବ।
ଆଣ୍ଟି ଛାଡ଼ନ୍ତୁ ନା, ସେଦିନର ସେ ଘଟଣା ପାଇଁ ମୁଁ ସମସ୍ତଙ୍କୁ ଭୁଲ ମାଗି ସାରିଛି, ଆଉ ସେ ବିଷୟରେ ଡିସ୍କସନ୍ କରିକି କିଛି ବି ଲାଭ ନାହିଁ।
ସବୁ ଠିକ୍ ଚାଲିଥିଲା, ଏ ସମ୍ଭାବନା ମଝିରେ ପଶି ସବୁ ଖରାପ କରିଦେଲା। ତମନ୍ନାକୁ ହାତରେ ରଖିବା ପାଇଁ ହେଲେ ମତେ ସ୍ପେଶାଲ କିଛି ଗୋଟେ କରିବାକୁ ପଡ଼ିବ। ୟସ୍।
ପ୍ଲିଜ୍ ସାନ ଭାଉଜ, ବାହାଘର ଆଗରୁ ଏଣୁ ତେଣୁ କଥା ସବୁ କହି ତମେ ତମନ୍ନାର ମୁଣ୍ଡକୁ ଖରାପ କରନି।
ସମ୍ଭାବନା, କାହାକୁ କ'ଣ କହିବାକୁ ହବ ସେଇଟା ମୁଁ ତମଠୁ ଶିଖିବି? ସମ୍ଭାବନା, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଯୋଉଟା ଟ୍ରୁଥ୍ ମୁଁ ତାକୁ ସେଇଟା ଶିଖେଇବା ପାଇଁ ଟ୍ରାଏ କରିଛି। Got it?
ଆଜି ପୁଣି ଥରେ ଡେରି ହେଇଗଲା। ଠିକ୍ ଟାଇମ୍ରେ ସେଠି ନ ପହଞ୍ଚିଲେ ଅପର୍ଣ୍ଣା ମ୍ୟାଡ଼ାମ୍ ମୋ ଉପରେ ବହୁତ ଜୋର ରାଗିବେ।